ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାଉଛି ଫ୍ରେଣ୍ଡସ୍, ରୁଷି ଯାଇଥିବା ଗର୍ଲଫ୍ରେଣ୍ଡକୁ କେମିତି ମନେଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କ ଉପରେ କେବେ ରୁଷି ଯାଇକି କଥା ହୁଏ ନାହିଁ, ତେବେ କରି ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବଦା ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଝିଅକୁ ସରି କୁହନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଗର୍ଲଫ୍ରେଣ୍ଡ କେବେ ଯଦି ଛୋଟ ବଡ଼ ନୋକଝୋକରେ ବା ଝଗଡ଼ା ହେଲା ପରେ ଆପଣଙ୍କ ସହ ଆଉ କଥା ହୁଏନି ବା ରୁଷି ଯାଇକି କଥା ହେଉନାହିଁ, ତେବେ ଆପଣ ଯାଇ ତାକୁ ସରି କୁହନ୍ତୁ। ଆପଣଙ୍କର ଭୁଲ ଥାଉ କି ନଥାଉ, ଆପଣ ତାଙ୍କୁ ସରି ଯାଇକି କୁହନ୍ତୁ। କାରଣ କ'ଣ ହେଉଛି ଫ୍ରେଣ୍ଡସ୍, ଝିଅମାନେ କେବେ ବି ନିଜ ଆଡ଼ୁ ସରି କୁହନ୍ତି ନାହିଁ। ତାଙ୍କର ଭୁଲ ଥାଉ କି ନଥାଉ, ସେମାନେ କେବେ ବି ସରି କୁହନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜେ ଯାଇକି ଝିଅକୁ ସରି କୁହନ୍ତୁ। ଆପଣଙ୍କୁ ମୁଁ ଗୋଟେ କଥା ଶୁଣାଉଛି କି ଯେଉଁ ବ୍ୟକ୍ତି ନିଜର ଭୁଲ ନଥାଇ ସରି କୁହେ, ସେ ସାଧୁ ବା ସତ୍ୟପ୍ରିୟ। ଆଉ ଯେଉଁ ବ୍ୟକ୍ତି ଯେତେବେଳେ ନିଶ୍ଚିତ ନଥାଇ ସରି କୁହେ, ସେ ବ୍ୟକ୍ତି ଜ୍ଞାନୀ। ଆଉ ଯେଉଁ ବ୍ୟକ୍ତି ଭୁଲ ଥାଇ ମଧ୍ୟ ସରି କୁହେ, ସେ ବ୍ୟକ୍ତି ସ୍ୱାମୀ। ତେଣୁ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ରିଲେସନସିପ୍ ଭଲରେ ଚାଲୁ, ତେବେ ଆପଣଙ୍କୁ ସରି କହିବାକୁ ପଡ଼ିବ। ସରି କହିଲେ ଆପଣ ଛୋଟ ହେବେ ନାହିଁ, ବରଂ ବଡ଼ ହେବେ। ତେଣୁକରି ଫ୍ରେଣ୍ଡ, ଝିଅକୁ ଯାଇକି ନିଜେ ସରି କୁହନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡ, ଝିଅର ବେଷ୍ଟ ଫ୍ରେଣ୍ଡର ସାହାଯ୍ୟ ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅର କେହି ନା କେହି ବେଷ୍ଟ ଫ୍ରେଣ୍ଡ ଥାଆନ୍ତି। ଝିଅ ସହ କ'ଣ ହୁଏ, ସେମାନେ ସବୁ ନିଜର ବେଷ୍ଟ ଫ୍ରେଣ୍ଡକୁ କୁହନ୍ତି। ତେଣୁ ଭଲ ହେବ ଆପଣ ଝିଅର ବେଷ୍ଟ ଫ୍ରେଣ୍ଡକୁ କଣ୍ଟାକ୍ଟ କରନ୍ତୁ ଏବଂ ଏହା ଜାଣିବାକୁ ଟ୍ରାଏ କରନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ଉପରେ କାହିଁକି ରୁଷିଛି ଏବଂ କାହିଁକି କଥା ହେଉନାହିଁ। ତାହା ସହ ଏହା ଜାଣିନେବେ କି ଏମିତି କ'ଣ କଲେ ବା କ'ଣ ଦେଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ସହ ପୁଣି ଥରେ କଥା ହେବ। ତେଣୁ ଆପଣ ଏସବୁ କଥା ଝିଅର ବେଷ୍ଟ ଫ୍ରେଣ୍ଡ ପାଖରୁ ଜାଣିନିଅନ୍ତୁ ଏବଂ କାମରେ ଲାଗିଯାଆନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଗିଫ୍ଟ। ରୁଷି ଯାଇଥିବା ଝିଅ ବା ଗର୍ଲଫ୍ରେଣ୍ଡକୁ ମନାଇବା ପାଇଁ ସରି କହିବା ଯେତିକି ଇମ୍ପୋର୍ଟାଣ୍ଟ, ତାହା ସହ ଝିଅଙ୍କୁ ଗିଫ୍ଟ ଦେଇ ମନାଇବା ସେତିକି ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି କେବେ ରୁଷିଯାଏ ଏବଂ ଆପଣଙ୍କ ସହିତ କଥା ହୁଏ ନାହିଁ, ତେବେ ଆପଣ ଝିଅର ମନପସନ୍ଦର ଗିଫ୍ଟ ଆଣିକି ଝିଅକୁ ସରି କହିକି ଦିଅନ୍ତୁ। ଝିଅ ଗିଫ୍ଟ ସବୁ ଦେଖିକି ପୁରା ଖୁସି ହେଇଯିବ ଏବଂ ଆପଣଙ୍କ ସହିତ ପୁଣି ଥରେ କଥା ହେବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ସବୁ ଆପ୍ଲାଏ କରିବେ, ନିହାତି ଆପଣ ସଫଳ ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ।